Audio Jungle. Audio Jungle.
ଏକ୍ସିସ ବ୍ୟାଙ୍କ ଶାଖା ଉଦ୍ଘାଟନ। ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ଏକ୍ସିସ ବ୍ୟାଙ୍କ ଶାଖା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ପ୍ରମୋଦ ରଥ ଶାଖା ଉଦ୍ଘାଟନ କରିଥିଲେ। ଏକ୍ସିସ ବ୍ୟାଙ୍କର Trust Head Jagadish Patnaik, Branch Manager Pankaj Sahu, Doctor Shakti Prasad Sahu, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଜନ୍ମଜୟ ଖିଲାର, ଧୀରେନ୍ଦ୍ର ଜେଠୀ, Assistant Branch Manager Ipsita Behera, Vice President Sushant Acharya, Jayashree Sahu ପ୍ରଭୃତି ରହି ଉଦ୍ଘାଟନ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ମୋ ନାଁ ଜଗଦୀଶ ପଟ୍ଟନାୟକ। ମୁଁ କ୍ଲଷ୍ଟର ହେଡ୍, ତିନିଟା ଡିଷ୍ଟ୍ରିକ୍ଟ ଦେଖେ, ଜଗତସିଂହପୁର, କଟକ ଆଉ କେନ୍ଦ୍ରାପଡ଼ା।
କ'ଣ କହିବେ ସାର୍, ଆଜି ଟାଙ୍ଗୀରେ ଇନାଗୁରେସନ୍ ହେଲା ଆକ୍ସିସ୍ ବ୍ୟାଙ୍କର?
ଆଜି ଟାଙ୍ଗୀରେ ଆମର ଏଇ ବ୍ରାଞ୍ଚଟି ରୁରାଲ ଅନବ୍ୟାଙ୍କ ବ୍ରାଞ୍ଚ, ମାନେ ଗ୍ରାମୀଣ, ଯେଉଁ ଜାଗାରେ ବ୍ୟାଙ୍କ ନାହିଁ, ଯେଉଁଗୁଡ଼ା ଆରବିଆଇର କ୍ଲାସିଫିକେସନ୍ ଅଛି, ସେଇ ହିସାବରେ ଏଇଟା ହେଉଛି ରୁରାଲ ଅନବ୍ୟାଙ୍କ ବ୍ରାଞ୍ଚ। ତ ଏଇ ବ୍ରାଞ୍ଚରେ ଆମେ ସବୁ ପ୍ରକାରର ସେଭିଙ୍ଗସ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ଯେଉଁଟା ବିଜନେସମ୍ୟାନ୍ ମାନଙ୍କ ପାଇଁ କରେଣ୍ଟ ଆକାଉଣ୍ଟ, ଏବଂ ଯେଉଁ ବିଜନେସମ୍ୟାନ୍ ମାନେ ଋଣ ଖୋଜିବେ, ବିଜନେସ୍ ଲୋନ୍ ହେଲା, SBB loan ହେଲା, ହୋମ୍ ଲୋନ୍ ହେଲା, ମର୍ଟଗେଜ୍ ଲୋନ୍ ହେଲା, କାର୍ ଲୋନ୍ ହେଲା, ଟୁ ହ୍ୱିଲର ଲୋନ୍ ହେଲା, କିମ୍ବା SHG ଗ୍ରୁପ୍ର ଲେଣ୍ଡିଂ ଯେଉଁଟାକି ଆମେ କରୁଛୁ ବର୍ତ୍ତମାନ, ସେଇଟା ବି ଦେଇପାରିବୁ। ଏବଂ ସରକାରଙ୍କର ଯେତିକି ସ୍କିମ୍ ଅଛି, ଯେମିତି ହେଲା PPF scheme, Public Provident Fund ହେଲା କି NPS, National Pension Scheme ହେଲା ସରକାରଙ୍କର, ସେଗୁଡ଼ା ବି ଯେକୌଣସି ଟାଙ୍ଗୀ ବାସିନ୍ଦା ଖୋଲିପାରିବେ। ପ୍ରୋଭିଡେଣ୍ଟ ଫଣ୍ଡ ଆମେମାନେ ସମସ୍ତେ ଭାବୁ ଯେମିତି କେବଳ ସରକାରୀ ବ୍ୟାଙ୍କରେ ଉପଲବ୍ଧ, ସେମିତି କିଛି ନୁହେଁ। ଆମ ବ୍ୟାଙ୍କରେ ବି PPF account ଅଛି ଏବଂ NPS, ଯେଉଁମାନେ ପେନସନ୍ ସ୍କିମ୍ରେ ଖୋଲିବାକୁ ଚାହୁଁଛନ୍ତି, ଆମେ ସମସ୍ତେ ଭାବୁ ଯେ ସେଇଟା କେବଳ ସରକାରୀ ବ୍ୟାଙ୍କରେ ଥାଏ, ସେମିତି ନୁହେଁ। ଆମ ବ୍ୟାଙ୍କରେ ବି ଅଛି, ଯେଉଁଟାକି ଯେକୌଣସି ଲୋକ ଖୋଲିପାରିବେ।
ଏଠି କଷ୍ଟମର ମାନଙ୍କୁ କିଭଳି ପ୍ରକାର ସୁବିଧା ଯୋଗାଇ ଦିଆଯିବ, ସେ ବିଷୟରେ ଟିକେ କୁହନ୍ତୁ।
ଯେଉଁ ନେଟ୍ ବ୍ୟାଙ୍କିଂ ଅଛି, ଯେଉଁ ସୁବିଧା ଗୁଡ଼ା ଆମର ମେଟ୍ରୋପଲିଟାନ ବଡ଼ ସହର ଗୁଡ଼ାରେ ଉପଲବ୍ଧ, ଯେମିତିକି ଆପଣ ଏଇଠୁ ରହିକି ଆପଣ ନ୍ୟୁୟର୍କ ପଇସା ପଠାଇବେ, କି ଆପଣଙ୍କ ପୁଅ ଅଛି ଲଣ୍ଡନରେ, କି ଆପଣଙ୍କ ଝିଅଟା ଅଛି ଅଷ୍ଟ୍ରେଲିଆରେ, ତ ସିଏ ପଇସା ପଠାଇ ପାରିବ ଆପଣଙ୍କ ପାଖକୁ, ଆପଣ ବି ପଇସା ପଠାଇ ପାରିବେ ତାଙ୍କୁ। ଆଉ ସିଏ ବିଦେଶ ଯାଇକି ମନେକର କୌଣସି ଛୁଆ ପାଠ ପଢ଼ିବାକୁ ଚାହୁଁଛନ୍ତି ଏଇଠୁ ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍ କରିକି, ତା ପାଇଁ ଏଜୁକେସନ୍ ଲୋନ୍ ବି ଆମର ଏଇଠି ଆଭେଲେବୁଲ୍ ଅଛି। ତେଣୁ ଆପଣମାନେ ମାନେ ବାସିନ୍ଦା ଯିଏ ବି ଚାହିଁବେ, ଯେକୌଣସି ଆକାଉଣ୍ଟ ପ୍ରଥମ ଖୋଲିକି ତାପରେ ଏଜୁକେସନ୍ ଲୋନ୍ ବି ନେଇପାରିବେ।
ପଞ୍ଚାୟତର ମିଡିଲରେ ଯେଉଁଠି ଶେଷ ହେଉଛି, ଟାଙ୍ଗୀର ଶେଷ ଆଉ କହ୍ନେଇପୁର ପଞ୍ଚାୟତ ଆରମ୍ଭ। ଏଇଟା ଗୋଟେ ଭଲ ଜାଗାରେ ସିଲେକ୍ଟ ହେଇଛି କାମ କରିବା ପାଇଁ। ଆକ୍ସିସ୍ ବ୍ୟାଙ୍କ ଗୋଟେ ହେଉଛି ପ୍ରାଇଭେଟ୍ ବ୍ୟାଙ୍କ, ଯିଏକି ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବ ବୋଲି ମୋର ଆଶା। କାରଣ ପ୍ରାଇଭେଟ୍ ବ୍ୟାଙ୍କ ସବୁବେଳେ କଷ୍ଟମର ଓରିଏଣ୍ଟେଡ୍ ଥାଏ। କଷ୍ଟମର ଓରିଏଣ୍ଟେଡ୍ ଯେଉଁ ବ୍ୟାଙ୍କ ଥାଏ, ତାର ଡେଫିନେଟଲି ଉନ୍ନତି ହୁଏ। ତୁମେ ଦେଖ, ଆଜିକା ଡେଟ୍ରେ HDFC Bank, Axis Bank, ICICI Bank, ଏମାନଙ୍କର ଗ୍ରୋଥ୍ ରେଟ୍ଟା ବହୁତ ଅଧିକା ଅଛି। ତେଣୁ ମୁଁ ଫିଲ୍ କରୁଛି ଯେ ଡେଫିନେଟଲି ଇଏ ସମସ୍ତଙ୍କର ଯେଉଁ ଗରିବ ଲୋକମାନଙ୍କର ଯେଉଁ ଋଣ ଦେଉଛନ୍ତି, ଯେଉଁ ପ୍ରକାର ଅଛି, ଆଜି ସିନିୟର ତାଙ୍କର ଅଫିସିଆଲ୍ସ କହିଲେ ଯେ ଆମେ ସମସ୍ତଙ୍କ ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ସବୁଠାରୁ ଭଲ ଜିନିଷ କହିଲେ ଯେ ଯେଉଁ ଲୋକ ଏଠିକି ଆସିବ, ମୁଁ ଗୋଟେ ପରିବାରର ଲୋକ ହିସାବରେ ମୁଁ ତାକୁ ଗ୍ରହଣ କରିବି। ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଯଦି ବ୍ରାଞ୍ଚ ମ୍ୟାନେଜର ତାର ସବୁ ଲୋକଙ୍କୁ ଯେ ଭାବିବ ଯେ ଇଏ ମୋର ବ୍ୟାଙ୍କକୁ ଆସିଛି ମାନେ ମୋର ଗୋଟେ କଷ୍ଟମର, ସେ ଗୋଟେ ଛୋଟିଆ ଲୋକଟି ହେଇଥାଉ, ଗୋଟେ ବଡ଼ ଲୋକଟି ହେଇଥାଉ, ଦୁଇ ଜଣକୁ ସମାନ ସ୍ତରରେ ଯଦି ଦେଖିବ, ତାହେଲେ ଡେଫିନେଟଲି ବ୍ୟାଙ୍କର ଉନ୍ନତି ହେବ। ୟାକୁ କେହି ବନ୍ଦ କରିପାରିବେନି।
ଟାଙ୍ଗୀରେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, କିନ୍ତୁ ଏ ପ୍ରାଇଭେଟ୍ ବ୍ୟାଙ୍କକୁ କେତେ ଦୂର ଲୋକ ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ମୁଁ ଭାବୁଛି କାହିଁକି ଗ୍ରହଣ କରିବେ, ଏଠି ସବୁ ପ୍ରକାର ଜିନିଷଟା ବହୁତ ଫାଷ୍ଟ ହେବ। ଆପଣ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଯାଇକିରି ଗୋଟେ ଆକାଉଣ୍ଟ ଖୋଲନ୍ତୁ, ତାଙ୍କର ବହୁତ ପାରାଫର୍ନିଆ ଅଛି। ସେ ତାଙ୍କୁ କହିବେ ଆଜି ତମେ ଏଇ ଜିନିଷ ଦିଅ, ତାପରେ କାଲି ଅମୁକ ଦିଅ। ଏମାନେ ତମକୁ ଟାଇମ୍ ନେବେ, କିନ୍ତୁ ସେମାନେ କହିବେ ଯେ ଆପଣ ଏଇ 4 ଦିନ ପରେ ଆସନ୍ତୁ, ଆମେ ସେଇଟାକୁ ହେଡ଼୍ ଅଫିସ ପଠେଇଛୁ ଆଉ ସେଇଟାକୁ ନିଶ୍ଚିତ ତାର ସବୁ ଜିନିଷ ହେଡ଼୍ ଅଫିସରୁ ହୁଏ। ତେଣୁ ସେ ଡେଫିନେଟଲି ତାର ଟାଇମ୍ ଅଧିକା ହେଇପାରେ, ବଟ୍ କିନ୍ତୁ ଆପଣଙ୍କୁ ଫାଷ୍ଟ ମିଳିବ। କାରଣ ସେମାନେ ତ ଆପଣଙ୍କୁ ଆଉ ହଇରାଣ କରିବେନି, ଆଜି ଆସନ୍ତୁ, କାଲି ଆସନ୍ତୁ।
ପ୍ରାଇଭେଟ ବ୍ୟାଙ୍କ ଟିକେ କମର୍ସିଆଲ ୱେରେ କରନ୍ତି। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସେ ଭାବେ ଯେ ଏଇଠିକି ଆମର ଲୋନ୍ଟା ନିଶ୍ଚିତ ଆସିବ, ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ଏଇଠିକି ନିଶ୍ଚୟ ଆସିବ। ଇଏମାନେ ତାଙ୍କର ମ୍ୟାଟର ଅଫ୍ ରାଇଟ୍ସ ରଖନ୍ତି। ଏମାନେ ମ୍ୟାଟର ଅଫ୍ ରାଇଟ୍ସଟାକୁ ରଖନ୍ତିନି, ସେ ମ୍ୟାଟର ଅଫ୍ ରାଇଟ୍ସଟାକୁ ପବ୍ଲିକକି ଦିଅନ୍ତି। ତେଣୁ ପବ୍ଲିକ
ତେଣୁ ଗଭର୍ଣ୍ଣମେଣ୍ଟର ସୁବିଧା ଏଠି ଯଦି ଗ୍ରାହକମାନେ ପାଇପାରିବେ, ଯେମିତି ସରକାର କାଳିଆ ଯୋଜନା ଆଉ ବିଭିନ୍ନ ଯୋଜନାର ଯେଉଁ ଟଙ୍କା ସବୁ ଅଲଗା ନ୍ୟାସନାଲାଇଜ୍ ବ୍ୟାଙ୍କ ପଠାଉଛନ୍ତି, ଯଦି ଆକ୍ସିସ୍ ବ୍ୟାଙ୍କକୁ ସରକାର ପଠାନ୍ତେ, ତାହେଲେ ଏଠି ବି ଲୋକ ଉପକୃତ ହୁଅନ୍ତେ।
ଡେଫିନେଟଲି, କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ଲିଆସନିଂ ଲୋକ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲିଆସନିଂ ଲୋକ ଅଛନ୍ତି, ସେମାନେ ଯାଇକରି କଲେକ୍ଟରଙ୍କୁ ଦେଖା କରିବେ, ତାପରେ ବିଡ଼ିଓଙ୍କୁ ଦେଖା କରିବେ। ଆଜିକାଲି ପଞ୍ଚାୟତରେ ବହୁତ ବି ଫଣ୍ଡସ୍ ରହୁଛି, ସେମାନେ ପଞ୍ଚାୟତରେ ବି ଯାଇକରି ପହଞ୍ଚି ପାରିବେ। ସବୁ ପଞ୍ଚାୟତ ଲୋକ ମଧ୍ୟ ଏଠି ଆକାଉଣ୍ଟସ୍ ଖୋଲିପାରିବେ, କିଛି ଅସୁବିଧା ନାହିଁ। କାରଣ ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ତମେ ମାନେ ପ୍ରାଇଭେଟ୍ ବ୍ୟାଙ୍କର ଟିକେ ଅଧିକା। ତେଣୁ ଆପଣଙ୍କର କିଛି ଅସୁବିଧା ହେବନି। ମୁଁ କାହିଁ ଫିଲ୍ କରୁଛି ଏମାନେ ପ୍ରାଇଭେଟ୍ ହିସାବରେ ବହୁତ ଭଲ କରିବେ। Thank you.
ଧନ୍ୟବାଦ।
ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ସେ ଆସିଲେ। ଆକ୍ଚୁଆଲି ଏଇଟା ଗୋଟେ ଜଷ୍ଟ ଗୋଟେ ଆଟେମ୍ପ୍ଟ କି ଗୋଟେ ବ୍ୟାଙ୍କ ଏରିଆରେ ହଉ, ମ୍ୟାକ୍ସିମମ୍ ଲୋକ ଏ ଏରିଆର ସେମାନେ ଲେଭେଲ୍ କ୍ରସିଂ କ୍ରସ୍ କରିକି ଯିବାକୁ ପଡ଼ୁଥିଲା to reach the actual banks. ତେଣୁ ବହୁତ ଓଲ୍ଡ ଏଜ୍ ପେସେଣ୍ଟସ୍ ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ଡିଫିକଲ୍ଟିଜ୍ ହେବ ତାଙ୍କ ପାଇଁ। ୟଙ୍ଗ ଜେନେରେସନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଇଣ୍ଟରନେଟ୍ ବି କରିପାରିବେ। ବହୁତ ବୟସ୍କ ଲୋକମାନେ ଯେଉଁମାନେ ଇଣ୍ଟରନେଟ୍ ସହ ତାଙ୍କର ଏତେ ଜ୍ଞାନ ନାହିଁ, ସେମାନଙ୍କୁ ବହୁତ ରାସ୍ତା ରେଲୱେ କ୍ରସିଂ କ୍ରସ୍ କରି ଯିବାଟା ତାଙ୍କ ପାଇଁ ଗୋଟେ ହେଡ଼େକ୍ ଥିଲା। ଆଉ ଏଇଟା ଗୋଟେ ବ୍ରାଞ୍ଚ ଯେଉଁଟାକି ବିନା ଲେଭେଲ୍ କ୍ରସିଂ କ୍ରସ୍ କରିକି ଟାଙ୍ଗୀ ଅଞ୍ଚଳ, ଏପଟେ କ୍ଷେତ୍ରପାଳ, ଭଗତପୁର, ନିମେଶ୍ୱର ଏଇ ଅଞ୍ଚଳ ପାଇଁ ଗୋଟେ ଜଷ୍ଟ ବ୍ଲେସିଂ, ବରଦାନ ଭଳିଆ। ଆଉ ମୋର ଖାଲି ସଜେସନ୍ ଏତିକି କି let's be very cordial. I mean, ବ୍ୟାଙ୍କର ଷ୍ଟାଫ୍ ମାନେ they should think that this is their locality, ସେଇଟା ତାଙ୍କର ପରିବାର, ଏ ଗାଁ ତାଙ୍କର। ସେଇ ଫିଲିଂଟା ଯେତେବେଳେ ଆସିବ, they will be very good. In fact, ଲୋକମାନଙ୍କ ପ୍ରତି ସେମାନେ ସେତିକି ସହାନୁଭୂତି ଦେଖାଇବେ ଆଉ ସାହାଯ୍ୟ କରିବେ। Definitely the bank will grow.
Thank you, thank you, sir.